Good morning everyone. ଆଜି ହେଉଛି ଏପ୍ରିଲ 16 ତାରିଖ ଆଉ ଆଜି ମୋର କଲେଜରେ ଲାଷ୍ଟ ଏକ୍ଜାମ୍। ଏବେ ହେଉଛି ଟାଇମ୍ ଆମର 5ଟା 55। ତ ଆମେ ଏକ୍ଜାମ୍ ପାଇଁକା ପଢ଼ିବା ଏବେ ଷ୍ଟାର୍ଟ କରିବା। ହଁ, ଉଠିଥିଲି କେତେବେଳେ, ପୁଣି ଶୋଇପଡ଼ିଥିଲି। ସୋ 2 ଘଣ୍ଟା ତ ଆମେ ଆଟଲିଷ୍ଟ ପଢ଼ିପାରିବା ନା? 2 ଘଣ୍ଟାରେ ଆମର ସବୁ କମ୍ପ୍ଲିଟ୍ ହେଇଯିବ ନା କ'ଣ? କାହିଁକିନା ଆମ ଭଳିଆ ଟ୍ୟାଲେଣ୍ଟେଡ଼ ପିଲା କେଉଁଠି ଥାନ୍ତି? 2 ଘଣ୍ଟାରେ ଷ୍ଟାର୍ଟ କରିବି, 6ଟାରୁ 7ଟା, 7ଟାରୁ 8ଟା। 8:30ରେ ମୋର ଏକ୍ଜାମ୍ ଅଛି ଓ 8ଟାରେ ତାହେଲେ ଯିବାକୁ ପଡ଼ିବ। ତାହେଲେ ମୁଁ ଡିସାଇଡ଼୍ କରୁଛି, ଆମକୁ ଯିବାକୁ ପଡ଼ିବ ଯଦି, ତାହେଲେ ଆମେ 7:30 ଭିତରେ ସବୁ କମ୍ପ୍ଲିଟ୍ କରିଦେବା, ବାସ୍, ସିମ୍ପଲ୍ ନା କ'ଣ? ଆଉ ଏଠି ମୁଁ ଟିକେ ନାକୁ ମର୍ଣ୍ଣିଂରେ ମୋ କୁକୁରମାନଙ୍କ ସହିତ ଖେଳୁଛି। ଆଉ ଏକ୍ଜାମ୍ ଦେବି, ଏକ୍ଜାମ୍ରେ ଲେଖିବି ଆନା ଏଇଆ, ଆନା ଏଇଆ, ଆନା ସେଇଆ। ଆଉ ଗୋଟେ ସେଇଠି ଶୋଇଛି, ଆହୁରି କୁଆଡ଼େ ଯାଇ ବୁଲନ୍ତି। ଆଉ ହଉ ହଉ, ପଢ଼ିବା ପଛରେ ଭିଡ଼ିଓ ଷ୍ଟାର୍ଟ କରିବି। Okay, bye. Time ହେଉଛି ଏବେ 9ଟା 10। ଏକ୍ଜାମ୍ ଅଛି ଆମର 9ଟା 30ରେ। ଆମେ ଏବେ ଯାଉଛୁ ଏକ୍ଜାମ୍ ଦେବାକୁ। ଦେଖ, କ'ଣ କହିବାକୁ ଚାହୁଁଛନ୍ତି? ହଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଉ, କ'ଣ କହିବାକୁ ଚାହୁଁଛନ୍ତି? କିଛି ନାହିଁ। ଖୁସି ଅଛନ୍ତି କି ନାହିଁ? ମୁହଁ ଦେଖାଉନି। ହଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେଖି ଟିକେ କୁହନ୍ତୁ।
ହସିବାକୁ ଚାହୁଁଛନ୍ତି?
ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଓ ମ୍ୟାଡ଼ାମ୍, କୁହନ୍ତୁ, ଖୁସି ଅଛନ୍ତି ନା ଦୁଃଖୀ? ହଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଉ, ଆଉ କିଏ କ'ଣ କହିବା? ନିଜେ କ'ଣ କହିବ? ଦେଖି, କ'ଣ କହିବାକୁ ଚାହୁଁନ୍ତି? କିଛି କ'ଣ କହିବାକୁ ଚାହୁଁନ୍ତି?
ଆଉ କିଛି କହିହବନି।
କ'ଣ କହିବାକୁ ଚାହୁଁନ୍ତି? ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି?
ଖାଇବାକୁ ଚାହୁଁନୁ ଆମେ।
ଆମର ଲାଷ୍ଟ କ୍ଲାସ୍। ଆମେ ଏଇଠି ବସି କୋଡ଼ିଂ କରୁଥିଲୁ। ପଛରେ ତ କିଛି ଜଣା ନାହିଁ, ଖାଲି ବସିକି କୋଡ଼ ଲେଖୁଥିଲୁ। ଆଉ ଇଏ ଆମ ଲାଷ୍ଟ କ୍ଲାସ୍, ମାନେ ଲାଷ୍ଟ ଏକ୍ଜାମ୍ ଥିଲା, ସରିଗଲା ଆମର +3। We just enjoy. ବହୁତ ସାରା ମେମୋରି ଆମର ଏଠି ରହିଗଲା। ଆଉ What a time. ଏଠି କାହାର ଗୋଟେ ଫୋନ୍ ଥିଲା। ଆମ କଲେଜର ବିଲେଇ। Follow me.
ଚାଲ, ଫଲୋ you.
ଚାଲ, ଆମେ ବି ସେଇଠି ଫଟୋ ଉଠେଇବା। ଆସ ପଡ଼ିଆକୁ, ବଗିଚାରେ। ଆମେ ତ କାଲି ଯିବା ଫଟୋ ଉଠେଇବା। ଆଉ ଆଜି ସିଲେକ୍ଟ କରିକି।
କୁଆଡ଼େ ବା କାଲି ପିକନିକ୍ କ୍ୟାନସଲ୍।
11ଟା। ଆଉ ଆମର ଟିକେ ମନ ହେଲା ଚାହା ପିଇବାକୁ, ତ ମୁଁ ଏଥିରେ ଟିକେ ଚିନି ପକେଇକି ଚାହା କରୁଛି। ଏଥିରେ ଆଗରୁ ବି ଚିନି ପକାଉଛି, ବଟ୍ ଆମେ ଚାହୁଁଛୁ ଚାକୁ ଆହୁରି ମିଠା କରିବୁ। ଗ୍ୟାସ୍ ଫ୍ୟାସ୍ କିଛି ପୋଛା ବି ହେଇନି, ଲୁକ୍। ବଟ୍ ମୋତେ ଇଚ୍ଛା ହେଲା ଚାହା ପିଇବାକୁ, ତ ମୁଁ ଧୀରେ ଧୀରେ କହୁଛି, କାହିଁକିନା ଆମ ଘରେ ଯଦି ଉଠିଯିବେ, କହିବେ ରାତି ଅଧରେ ମୁଁ ଆସି ଚାହା ପିଉଛି। 11ଟା ବାଜିଛି ଯେ, ହେଲେ ମୋ ନନା ଦେଖିଲେ ପାଟି କରିବେ, କହିବେ ମୋତେ କେତେ ଥର କହିଲେଣି ତୁ ଚାହା ଫାହା ପିଇନା ବୋଲି। ସେଇଥିପାଇଁକା ମୁଁ ଧୀରେ ଧୀରେ କହୁଛି। ବୁଝିପାରିଲେ ସମସ୍ତେ? ହଉ, let's cheers. ମୁଁ ଚାହୁଁନଥିଲି ଚାହା ପିଇବାକୁ, କିନ୍ତୁ ମୋର ମନ, ମୁଁ ମୋ ମନକୁ କେମିତି କଣ୍ଟ୍ରୋଲ୍ କରିଥାନ୍ତି? ସେଥିପାଇଁ ମୁଁ ଆଣିଦେଲି ଚାହା ପିଇବାକୁ। କାହିଁକିନା ଦୁନିଆରେ ସବୁଠୁ ଖୁସି ମୋତେ ଏଇ ଚାହାରୁ ହିଁ ମିଳେ। ଚାହା, କଫି ଯାହା ଦେଇଛ ଦିଅ, ବାସ୍ ବହେ ଚିନି ପକେଇକି ଦେଇଦିଅ। କାହିଁକିନା ମୁଁ ଚାହୁଁଛି ମୁଁ ଜଲ୍ଦି ମରିଯାଏ, କିନ୍ତୁ ମୁଁ ଭାଇ ସେମିତି ପୁରା କଷ୍ଟରେ ଦୁଃଖ ପାଇକି, ଦୁଃଖୀ ଆତ୍ମା ହେଇକିରି ସେମିତି ମରିବାକୁ ଚାହୁଁନି। ମୁଁ ମରିବାକୁ ଚାହୁଁଛି ପୁରା ଏତେ ଖାଇ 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 ଖାଇ, ଚିନି ଖାଇ ଖାଇ, ଭଲ ଜିନିଷ ଖାଇକି ତ ମୁଁ କେବେ ମରିବିନି, ମୁଁ ଜାଣିଛି। ମୋ ହାତ କେତେ ମୋଟା ଦେଖାଯାଉଛି, ଲୁକ୍ ବଡି। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ତ କହିଛି ନା ଯେ ମୋର ଆଜି ମାନେ କ'ଣ ଥିଲା, ସେଇଟା ଲାଷ୍ଟ ଏକ୍ଜାମ୍ ଥିଲା, ତ ସେଇଠି ତ କମ୍ପ୍ଲିଟ୍ ହେଇଗଲା, ଯେମିତିକି ମୁଁ ସମସ୍ତଙ୍କୁ କହିଛି। ଆଉ ବାକି କାଲିଠାରୁ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ଭଲ ଭଲ ଦେଖିକି ଏଡ଼ିଟ୍ କରିବି, ପକାଇବାକୁ ଟ୍ରାଏ କରିବି, ଆଉ ଗାଲେଇବିନି। ଆଉ ତା ସହିତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। Bye bye.